କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ପୁରୁଷୋତ୍ତମପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଗ୍ରାମର ସନ୍ତୋଷ ବେହେରା ନାମକ ଜଣେ ଯୁବକ ପନିପରିବା ଚାଷ କରି ତାଙ୍କର ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ କିଛି ଦିନ ତଳେ ଶିଶୁଆ ଗ୍ରାମର ଅଲେଖ ବେହେରା ଓ ସୁଧୀର ବେହେରା ଦୁଇ ଜଣ ଯୁବକ ଏକ ପାୱାର ଟିଲର ଧରି ସନ୍ତୋଷଙ୍କ ଚାଷ ଜମି ଦେଇ ଯିବାକୁ ଚାହିଁଥିଲେ। ମାତ୍ର ଫସଲ ନଷ୍ଟ ହେବା ଆଶଙ୍କା କରି ସନ୍ତୋଷ ଏହାକୁ ବାରଣ କରିବାରୁ ଏନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ତେବେ ଗତ 12 ତାରିଖ ଦିନ ସନ୍ତୋଷ କୌଣସି କାମରେ ଶିଶୁଆ ଗ୍ରାମକୁ ଆସିଥିବା ବେଳେ ସୁଧୀର ଓ ଅଲେଖ ତାଙ୍କୁ ମାଡ଼ି ବସି ଏକ ଦଉଡ଼ିରେ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ମାଡ଼ ମାରିଥିଲେ। ପରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଏଥିରେ ହସ୍ତକ୍ଷେପ କରି ତାଙ୍କୁ ଉଦ୍ଧାର କରିଥିଲେ। ତେବେ ସନ୍ତୋଷଙ୍କ ପକ୍ଷରୁ ସଦର ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ଏବେ ଆକ୍ସନ ମୋଡ୍ରେ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ରୁହ ରୁହ।
ବଡ ରସି ଆଣିଲୁ। ବଡ ରସି ନେଇକି ତୁ ନା ଦାନ୍ତ କଣ ଦେଖ, ବଡ ରସି ଆଣିଲୁ।
ଏମିତି ମୁଁ ଯେମିତି ଭିଡ଼ିଓ ରେକର୍ଡ଼ିଂ କରୁଛି, କିଏ ଜାଣିଦବ?
ହଁ, ରସି ଆଣ, ବଡ ରସି ନେଇକି ଆଇଲୁ।
ସମସ୍ତଙ୍କ ନାଗୁଥିବା ବେଳେ ଦେଇଛନ୍ତି, ମିଶି ଯାଇଛନ୍ତି ସମସ୍ତେ। ଏକାଠିଆ ସବୁ
ଏଇଠି ବନ୍ଧା ହବ, ତାପରେ
ଗୋଟେ ବଡ଼ ପକ୍ଷୀଟା ଆଉଥିଲା ମୋ ପଳେଇଲା। ହଁ, ଏଇ ପଳେଇଲା, ପଳେଇଲା।
କିଏ?
ବଞ୍ଚେଇବା ଥିଲା।
ଆସନ୍ତୁ। କଣ ଦେଖଉଛୁ?
ମୁଁ କଣ କହୁଛି, ମାରିଦିଅ, ନହେଲେ ମୋ ମରିଯିବ।
ଆମେ ମାରିବୁନୁ, ଆମେ ବାନ୍ଧିବୁ, ତାପରେ ଗାଁ ଲୋକ ଆଇଲା ପରେ ଆମେ।
ହଁ, ସେ ପାଞ୍ଚ ଲୋକ ଆସନ୍ତୁ, ଗୋଟେ ପଚାରିବ, ବୁଝିବ, ତ ମୁଣ୍ଡରେ ଟିକେ ଥଣ୍ଡା।
ଗାଁ ଲୋକକୁ ଡକା ହବ। ଆଣିଲୁ ଅଛି ଆଜ୍ଞା, ଭଲ କି ସବୁ ଲୋକ ଆସନ୍ତୁ।
ଆଜି ମାରିଦେବେ। ଦିଟାରେ ଗୋଟେ କଥା, 5 ଜଣ 10 ଜଣ ଆସିଲେ।
ତୁମେ ତ ଛାଡ଼ୁ ଦେଖ, ମୁଁ ଆଡ଼ୁ।
ସେ ତିନି ଜଣ ଆସିଲେ, ମୁଁ କଣ ଚୁପଚାପ ବସିଲି? ସବୁ ଦଣ୍ଡିଆ ମାରୁଛନ୍ତି।
କୋଉ ଭଙ୍ଗିଆ ଦଣ୍ଡିଆ ମାରିଥିଲା?
ପଚାରେ।
କୋଉ ଭଙ୍ଗିଆ?
ଆରେ ଦି ଜଣ କଣ?
ଧୀରେ ଧୀରେ ଧୀରେ।
ତୁ ଧର, ତୁ ଧର।
ଗାଁ ଲୋକକୁ ଡାକ, ଯାହା ଗୁଡାକ ହେଲା ହେଲା, କଣ ମାରିଦିଅ, ନହେଲେ ମରିଯିବ।
ପୁରସ୍ତଙ୍କୁ ଡକା ହବ। ଜାଣିଛୁ ଏଇଟା କେମିତି ଯୋଦ୍ଧା ଭାଇ ଜାଣିଛୁ? ଏ ମା ଆଜ୍ଞା, କୋଉ ଅନ୍ଧାର କରିଦବୁ ମା ଆଜ୍ଞା, 5 ହଜାର ଆଉ କୋଉ ମା ଆଜ୍ଞା।
ଏବେ କଣ କହୁଛି? କଣ କହୁଛି? ତିନି ଜଣ ଚାରି ଜଣ ମାରିବେ।
ତିନି ଜଣ।
ହଁ, ତିନି ଜଣ ଚାରି ଜଣ ମାରିବେ।
କରିବା ପୂର୍ବରୁ ମା ଆଜ୍ଞା ଆଇରନ୍ ଜାଣିଛୁ ମା ଆଜ୍ଞା।
ହଁ, ସେ କଥା କାଇଁ କହୁଛୁ? ତୁ କହନି ଜମା।
ମାରୁଛୁ ତାକୁ, ଆରେ ପୁଣି ମାରିଥିଲେ ତ ଆଜ୍ଞା ମରିସାରନ୍ତାନି। ଏ ମା ଆଜ୍ଞା, ମୋ ଆଜ୍ଞା, ମୋ ଇଶାରାରେ ମା ଆଜ୍ଞା ଯାଇ ବଞ୍ଚିଛୁ ଜାଣିଛୁ ମା ଆଜ୍ଞା, ତୋ ଗୋଟେ ଝିଅ ଦେଇଛି ଜାଣିଛୁ ମା ଆଜ୍ଞା, ମୋ ଇଶାରାରେ ମା ଆଜ୍ଞା ବଞ୍ଚିଛୁ।
ଇଶାରାରେ, ଇଶାରାରେ।
ମୋ ଇଶାରାରେ ବଞ୍ଚିଛୁ ମା ଆଜ୍ଞା।
ହଉ ହଉ ହଉ।
ଆଜ୍ଞା, ମୋ ଇଶାରାରେ ଆଜ୍ଞା ବଞ୍ଚିଛୁ ମା ଆଜ୍ଞା, ମୋ ଛାଇ ତଳେ। ଆଜ୍ଞା, ତାକୁ କଥାଟା
ଯାହାକୁ ସବୁ ଫୋନ କରିବା କଥା କର।
କହିଲି ବା।
ବେଶୀ ଅଣ୍ଡିରା ଦେଖାଉଛି ମା ଆଜ୍ଞା। ତମେ ଯାଅ ସବୁ। ଗାଁ ଲୋକ ଆସିବେ, ଦେଖିବେ ଆଉ ମା ଆଜ୍ଞା କେତେ ଅଣ୍ଡିରା। ତୁ ମା ଆଜ୍ଞା ମରିବୁ ନା ମୁଁ ମରିବି ମା ଆଜ୍ଞା?
ସେଠିକି କାଇଁ ଯାଉଛୁ? ଆରେ ସେଠିକି କାଇଁ ଯାଉଛୁ?
ଜଣେ ବା ଅଛି ସେଠି। ଏମିତି ବାହାଣିଆ ମା ଆଜ୍ଞା, ଏମିତି ଅଣ୍ଡିରା ତୁ ମା ଆଜ୍ଞା।
କଣ ହେଇଛି?
ଆରେ କଣ ଦିନରେ ତାର ମାଡ଼ଗୋଳ ହେଇଥିଲେ, ମୁଁ ସିଆଡୁ ଆସିବାର ପିଣ୍ଟୁ କଣ ହେଇଛି ବୁଝିବା, ପାଟି ଶୁଖିଲା।
ଆଜ୍ଞା ଛାଡ଼ିବିନି ଆଜ୍ଞା, କଟୁରୀ ଆଣି ହାଣି ଦେବି।
ହୁଁ, ଏଇଠି ବୋଲ।
କଣ ମନକୁ ଇହା କଟୁରୀ ଆଣିକି ହାଣିଦେବେ କହିଲା?
ଆଉ କଣ ଭୁଣିଆ ଭୁଣିଆ ପାଞ୍ଚ ଲୋକ ଠିଆ ହେଇଛନ୍ତି ବା।
ମନକୁ ସବୁ କହିଦେଲା। ପାଞ୍ଚ ଲୋକ ସେ କହୁଛନ୍ତି ବା, ପାଞ୍ଚ ଲୋକ କଣ କହୁଛନ୍ତି?
ପାଞ୍ଚ ଲୋକ 10 ଲୋକ ଆଗରେ
କେହି କହିନାହାନ୍ତି। କେହି କହୁନାହାନ୍ତି ହେଲା, କେହି କହୁନାହାନ୍ତି। ଜଣକୁ ତିନି ଜଣ ହେଲା, ସେଇଥିପାଇଁ ପାଞ୍ଚ ଜଣ କଥା ଶୁଣିବେ।
ହ୍ୟାଲୋ, ହଁ, କୋଉଠି? ଏଇ ଘରେ ସେ ଯୋଉ ପିଣ୍ଟୁ ଝଗଡ଼ା କରୁଛି, ଏଠି ଇଲେକ୍ଟ୍ରିକ ବନ୍ଧା ହେଇଛି। କୋଉଠି ଅଛ? ଏ ପିଣ୍ଟୁ ବା। ତମେ କୋଉଠି? କେତେବେଳେ ଆସିବ? କେତେବେଳେ? ଏଇ କଳି ଝଗଡ଼ା କରୁଛି, କଟୁରୀ ନେଉଛି ହାଣିବାକୁ, ଆଉ କଣ କରିବ? ହଁ, ତମେ କେତେବେଳେ ଆସି ପହଞ୍ଚିବ?
କେନ୍ଦ୍ରାପଡ଼ା ଜିଲ୍ଲାରୁ ସତ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।